କବି ସୂର୍ଯ୍ୟନଗର ବିଧାନସଭା ଆସନରେ ବିଜେଡି ପାଇଁ ସବୁବେଳେ ଭଲ ଫଳାଫଳ ଆଣିଥାଏ। ମାତ୍ର ଚଳିତ ନିର୍ବାଚନରେ ଏଠାରେ ବିରୋଧୀ ଦଳ ପାଇଁ ଅଡୁଆ ବଢିବାରେ ଲାଗିଛି। ମାତ୍ର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟରୁ କବି ସୂର୍ଯ୍ୟନଗର ବିଧାନସଭା ଆସନ ବିଜେଡି ବା ଖଲିକୋଟ ରାଣୀ ସୁଜ୍ଞାନୀ କୁମାର ଦେଓଙ୍କ ନାମରେ ବେଶ ପରିଚିତ। ମହିଳା ସଂରକ୍ଷଣ ପାଇଁ 33% ରହିଥିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ପ୍ରଚାର କରିଛନ୍ତି। ତା ମଧ୍ୟରୁ କବି ସୂର୍ଯ୍ୟନଗର ଆସନ ପାଇଁ ଲତିକା ପ୍ରଧାନଙ୍କୁ ବିଜେଡି ଟିକେଟରୁ ଦଳ ମହିଳା ପ୍ରାର୍ଥିନୀ ରୂପେ ଚୟନ କରି ପ୍ରମୁଖ ଭୂମିକା ବଜାୟ ରଖିଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ବାତାବରଣକୁ ଦୃଷ୍ଟିରେ ରଖି କୋଦଳା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ହରପ୍ରସାଦ ସାହୁ ଲୁଚାଛପା କରି ଗଳିକନ୍ଦିରେ ବୈଠକ କରୁଥିବାର ଚର୍ଚ୍ଚା ହେଉଛି। ରାଜନୀତିରୁ ଏକ ଘରିକିଆ ଭୟରେ ସଭା ସମିତି କରି ଲୋକଙ୍କୁ ଭୁଆଁ ବୁଲେଇ ସିଟ୍ ହାତେଇବାକୁ ପ୍ରୟାସ କରୁଛନ୍ତି ବୋଲି ସାଧାରଣ ଜନତାଙ୍କ ତୁଣ୍ଡରେ ଶୁଣାଯାଉଛି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।